ଫ୍ରେଣ୍ଡସ୍, ଏଇ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସୁନ୍ଦର ପିଚାଇ ଦୁନିଆର ବଡ଼ ବଡ଼ ଟେକ୍ କମ୍ପାନୀ ଭାବେ ମାନୁଥିବା ଅନେକ ଗୁଡ଼ିଏ ଟେକ୍ କମ୍ପାନୀ ମଧ୍ୟରୁ ଗୁଗୁଲ କମ୍ପାନୀର ସିଇଓ ଅଟନ୍ତି। ବର୍ତ୍ତମାନ ବଡ଼ ବଡ଼ ସିଇଓ ଭାବେ ମଧ୍ୟ ତାଙ୍କୁ ଗଣନା କରାଯାଏ। ଯେମିତି ଭାରତର ଗୋଟିଏ ଛୋଟିଆ ସହରରୁ ଆଜି ଏତେ ବଡ଼ କମ୍ପାନୀରେ ପହଞ୍ଚିବା ଗୋଟିଏ ଗୌରବର ବିଷୟ ଅଟେ। ତେଣୁ ଆଜି ଅନେକ ଲୋକ ତାଙ୍କୁ ମାର୍ଗଦର୍ଶକ ତଥା ପ୍ରେରଣାଦାୟକ ବ୍ୟକ୍ତି ଭାବେ ମାନି ତାଙ୍କୁ ଫଲୋ କରନ୍ତି। ଆଉ ଫ୍ରେଣ୍ଡସ୍, ଏପରି ବି କୁହାଯାଏ, ଯେକୌଣସି ବ୍ୟକ୍ତିର ସଫଳତା ପଛରେ ତାଙ୍କର ଡେଲି ରୁଟିନର ପ୍ରଭାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜିର ଏହି ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ସୁନ୍ଦର ପିଚାଇଙ୍କର ଡେଲି ରୁଟିନ ବିଷୟରେ କହିବୁ। ତାଙ୍କର ଡେଲି ରୁଟିନ ବିଷୟରେ ଜାଣି ଆପଣ ମଧ୍ୟ ନିଶ୍ଚୟ ଇନ୍ସପାୟାର ହେବେ। ଫ୍ରେଣ୍ଡସ୍, ସୁନ୍ଦର ପିଚାଇ ନିଜ ପରିବାର ସହ କାଲିଫର୍ଣ୍ଣିଆର ଲସ୍ ଆଲ୍ଟସ୍ ହିଲ୍ର 10,000 ସ୍କୋୟାର ଫିଟ୍ ମଧ୍ୟରେ ତିଆରି ହୋଇଥିବା ଏକ ଲକ୍ଜରିୟସ୍ ଘରେ ରୁହନ୍ତି। ଏହି ଅତ୍ୟନ୍ତ ସୁଖମୟ ଘରେ ତାଙ୍କର ଦୈନିକ ଦିନ ସକାଳେ 6:30ରୁ 7ଟା ମଧ୍ୟରେ ହୋଇଥାଏ। ଏହି ସମୟରେ ସିଏ ନିଜର ପୂର୍ଣ୍ଣ ଶାନ୍ତିମୟ ନିଦ୍ରାକୁ ପୂର୍ଣ୍ଣ କରି ଉଠନ୍ତି। ଏତିକି ସମୟରେ ଉଠି ମଧ୍ୟ ନିଜକୁ ସିଏ ଜଣେ ମର୍ଣ୍ଣିଂ ପର୍ସନ ବୋଲି ମାନନ୍ତି ନାହିଁ। ଏ କଥା ଅନେକ ଇଣ୍ଟରଭ୍ୟୁରେ ମଧ୍ୟ ସିଏ କହିଛନ୍ତି। ସକାଳେ ଉଠିଲା ପରେ ପ୍ରଥମେ ଶାନ୍ତିରେ ସକାଳର ଶୀତଳ ପବନରେ ଆରମ୍ଭ କରନ୍ତି, କାରଣ ସିଏ ମାନନ୍ତି କି ଯଦି ସକାଳକୁ ଶାନ୍ତ ଅବସ୍ଥାରେ ବିତେଇଲେ ପୁରା ଦିନ ନିଶ୍ଚୟ ଶାନ୍ତି ଅବସ୍ଥାରେ କଟିବ। ସେଜରୁ ଉଠି ମୁହଁ ଧୋଇ ଗିଲାସେ ପାଣି ପିଇବା ପରେ ନ୍ୟୁଜ୍ ପେପର ପଢ଼ନ୍ତି। ଆପଣ ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, ଆଜିର ଏହି ମଡର୍ଣ୍ଣ ଟେକ୍ନୋଲୋଜି ଦୁନିଆରେ ସମସ୍ତେ ନିଜ ମୋବାଇଲ ଓ ଲାପଟପରେ ନ୍ୟୁଜ୍ ପେପର ପଢ଼ିଲା ବେଳେ ଆଜି ବି ସିଏ ଫିଜିକାଲ ନ୍ୟୁଜ୍ ପେପର ପଢ଼ିବାକୁ ପସନ୍ଦ କରନ୍ତି। ବେଳେବେଳେ ନ୍ୟୁଜ୍ ପେପର ପଢ଼ିବା ସହ ବ୍ରେକଫାଷ୍ଟ କରନ୍ତି, ବେଳେବେଳେ ନ୍ୟୁଜ୍ ପେପର ପଢ଼ିବା ପରେ ନିଜର ବ୍ରେକଫାଷ୍ଟ କରନ୍ତି। ଫ୍ରେଣ୍ଡସ୍, ସୁନ୍ଦର ପିଚାଇ ଅନେକ ନିରାମିଷ ବ୍ୟକ୍ତିଙ୍କ ପରି ଅଣ୍ଡା ଖାଇବାକୁ ଏହା ଆମିଷ ବୋଲି ମାନନ୍ତି ନାହିଁ। ସେଥିପାଇଁ ସିଏ ନିଜର ବ୍ରେକଫାଷ୍ଟରେ ଅମଲେଟ୍, ବ୍ରେଡ୍ ଓ ଚା ନେବାକୁ ପସନ୍ଦ କରନ୍ତି। ସିଏ କୁହନ୍ତି, ନିରାମିଷ ହେତୁ ନିଜର ଶରୀରର ଆବଶ୍ୟକତା କ୍ୟାଲୋରୀ ପ୍ରତି ଧ୍ୟାନ ଦେବାକୁ ହେବ। ଆଉ ପ୍ରୋଟିନ୍ ପାଇଁ ସିଏ ସର୍ବଦା ସକାଳେ ଅମଲେଟ୍ ଖାଆନ୍ତି। ଆଉ ବ୍ରେକଫାଷ୍ଟ କରିବା ପରେ ଅଫିସ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି। ସିଏ ସ୍ୱଭାବରେ ବହୁତ ସରଳ, ତେଣୁ ସିଏ ସର୍ବଦା ସିମ୍ପଲ ଡ୍ରେସ୍ ପିନ୍ଧନ୍ତି। ସିଏ ସର୍ବଦା ସାଧାରଣ ମଣିଷ ପରି କାଜୁଆଲ ଡ୍ରେସ୍ ବା ସାଧା ପୋଷାକ ପିନ୍ଧି ଅଫିସକୁ ଯାଆନ୍ତି। ଏହା ଦେଖି ମଧ୍ୟ ଆମେ କହିପାରିବା କି ଏହି ଡ୍ରେସ୍ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱକୁ ଠିକ୍ ମାନୁଛି। ତାଙ୍କର 6ଟି ଲକ୍ଜୁରୀ ଗାଡ଼ି ଅଛି, ସେଥିରୁ ଯେକୌଣସି ଗାଡ଼ିରେ ସିଏ ଅଫିସ ଯାଆନ୍ତି। ଫ୍ରେଣ୍ଡସ୍, ସୁନ୍ଦର ପିଚାଇକୁ ଚାଲିବା ବହୁତ ପସନ୍ଦ, ତେଣୁ ଯେଉଁଠି ଯେଉଁଠି ଚାଲିକି ଯିବା ସମ୍ଭବ ସେଇ ଜାଗାରେ ସିଏ ଚାଲିକି ଯିବାକୁ ଅଧିକ ପସନ୍ଦ କରନ୍ତି। ସିଏ କୁହନ୍ତି, ଏପରି ଚାଲିବା ଦ୍ୱାରା ନିଜର କାମରେ ଅଧିକ ଫୋକସ୍ କରିପାରନ୍ତି। ଆଉ ଯେତେବେଳେ କୌଣସି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଅଛି, ତେବେ ନିଜ ଅଫିସରେ ହିଁ ଏପଟ ସେପଟ ଚାଲି ଚାଲି ନିଷ୍ପତ୍ତି ନିଅନ୍ତି, ନହେଲେ ନିଜ ଅଫିସର ବାରଣ୍ଡାକୁ ଚାଲି ଚାଲି ଆସନ୍ତି। ଚାଲି ଚାଲି ନିଷ୍ପତ୍ତି ନେବା ଦ୍ୱାରା ସିଏ କମ୍ ସମୟ ମଧ୍ୟରେ ଭଲ ନିଷ୍ପତ୍ତି ନେଇପାରନ୍ତି। ସେଥିପାଇଁ ତାଙ୍କର ଅଧିକାଂଶ ସମୟ ଚେୟାରରେ ବସିକି ରହିବା ବଦଳରେ ଚାଲି ଚାଲି ବା ଠିଆ ହୋଇ କଥା ହେବାରେ ସମୟ ବିତେ। ଏପରିକି ଅଧିକାଂଶ ମିଟିଂ ମଧ୍ୟ ଠିଆ ହୋଇକି ଆଟେଣ୍ଡ କରନ୍ତି। ଫ୍ରେଣ୍ଡସ୍, ସୁନ୍ଦର ପିଚାଇ ଜଣେ ଅତି ସରଳ ଓ ଡାଉନ୍ ଟୁ ଅର୍ଥ ବ୍ୟକ୍ତି। ସିଏ ନିଜ ଅଫିସର କର୍ମଚାରୀଙ୍କ ସହ ମଧ୍ୟ ଉତ୍ତମ ବ୍ୟବହାର ପ୍ରଦର୍ଶନ କରନ୍ତି। ଏହି କାରଣରୁ ମଧ୍ୟ ଅଫିସର ସମସ୍ତ କର୍ମଚାରୀମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। ମିଟିଂରେ ସୁନ୍ଦର ପିଚାଇ ବହୁତ ସୁନ୍ଦର ଓ ଶାନ୍ତିର ସହ ଶୁଣନ୍ତି ଓ ଯେତେବେଳେ ସମସ୍ତେ ନିଜ ନିଜର ମତ ରଖି ସାରିବା ପରେ ସିଏ ନିଜର ଆଇଡିଆକୁ ପ୍ରକାଶ କରନ୍ତି। ସିଏ ସବୁବେଳେ ଏପରି ଆଇଡିଆ ଚିନ୍ତା କରିବାକୁ ଚେଷ୍ଟା କରନ୍ତି ଯାହାଦ୍ୱାରା ସବୁ ସମସ୍ୟା ଏକାଥରକେ ସମାଧାନ ହୋଇପାରିବ। ସିଏ ଏପରି ମାନନ୍ତି, ଏପରି କରିବା ଦ୍ୱାରା କମ୍ପାନୀର ସମସ୍ତ କର୍ମଚାରୀ ଓ କମ୍ପାନୀ ଉଭୟଙ୍କର ଉନ୍ନତି ହେବ। ସେଥିପାଇଁ ତାଙ୍କର ନିଷ୍ପତ୍ତି ସବୁ ଦିଗକୁ ଚିନ୍ତା କରି ନିଷ୍ପତ୍ତି ନିଆଯାଏ। ଏପରି ଆଗକୁ ଆପଣମାନଙ୍କୁ ଜଣାଇବୁ, 2004 ମସିହାରେ ଏହି କମ୍ପାନୀରେ ଜଣେ କର୍ମଚାରୀ ଭାବେ କାମ କରୁଥିବା ଅବସ୍ଥାରେ କମ୍ପାନୀର ସିଇଓଙ୍କୁ ଉପଦେଶ ଦେଇଥିଲେ, କିନ୍ତୁ ତାଙ୍କର ଉପଦେଶ ବା ପରାମର୍ଶକୁ ଅଣଦେଖା କରିବାରୁ କମ୍ପାନୀକୁ ରାତାରାତି ବହୁତ ଗୁଡ଼ିଏ କ୍ଷତି ସହିବାକୁ ପଡ଼ିଲା। ଫ୍ରେଣ୍ଡସ୍, ସୁନ୍ଦର ପିଚାଇ ଗୁଗୁଲ କମ୍ପାନୀରେ 2004 ମସିହାରେ ଜଏନ୍ କରିଥିଲେ। ସେତେବେଳେ ତାଙ୍କର ଦାୟିତ୍ୱ ଥିଲା ପ୍ରୋଜେକ୍ଟକୁ ମ୍ୟାନେଜମେଣ୍ଟ କରିବା। ସିଏ ଆରମ୍ଭରୁ ହିଁ ଭବିଷ୍ୟତକୁ ଦୃଷ୍ଟିରେ ରଖି ଦୂରଦୃଷ୍ଟିରେ ଚିନ୍ତା କରି ନିଷ୍ପତ୍ତି ନେଉଥିଲେ। ଏପରି ବି ଗୁଗୁଲକୁ ନିଜର ୱେବ୍ ବ୍ରାଉଜର ବନେଇବା କଥା ଆଗରୁ ହିଁ ପରାମର୍ଶ ଦେଇଥିଲେ, କିନ୍ତୁ ସେତେବେଳେ ତାଙ୍କ କଥାକୁ କେହି ଧ୍ୟାନ ଦେଇନଥିଲେ। ଏମାନେ ଆରମ୍ଭ କରିବା ପୂର୍ବରୁ ମାଇକ୍ରୋସଫ୍ଟ ପ୍ରଥମେ ନିଜର ୱେବ୍ ବ୍ରାଉଜର ଆରମ୍ଭ କରିଦେଲା। ଏହାଦ୍ୱାରା ଗୋଟିଏ ରାତି ମଧ୍ୟରେ ଗୁଗୁଲରେ ଥିବା 3 ମିଲିୟନ ୟୁଜର୍ସ କମି ଯାଇଥିଲେ। ଏହାପରେ ଗୁଗୁଲର ପୂର୍ବତନ ସିଇଓ ଭାବିବାକୁ ଲାଗିଲେ, ସୁନ୍ଦର ପିଚାଇଙ୍କର ପରାମର୍ଶକୁ ମାନିବାର ଥିଲା। ତାପରେ ସିଏ ସୁନ୍ଦର ପିଚାଇଙ୍କୁ ଶୀଘ୍ର ଶୀଘ୍ର ନିଜର ୱେବ୍ ବ୍ରାଉଜର ବନେଇବାକୁ କହିଲେ। ତାପରେ ସୁନ୍ଦର ପିଚାଇ ନିଜର ସହକର୍ମୀଙ୍କ ସହ ମିଶି ଗୁଗୁଲର ପ୍ରଥମ ୱେବ୍ ବ୍ରାଉଜର କ୍ରୋମ୍ ବ୍ରାଉଜର ତିଆରି କରି ମାର୍କେଟକୁ ଲଞ୍ଚ କଲେ। ତାପରେ ତ ଆପଣ ସମସ୍ତେ ଜାଣନ୍ତି, ଗୁଗୁଲ କ୍ରୋମ୍ ଦୁନିଆର ସବୁଠୁ ଅଧିକ ବ୍ୟବହାର କରାଯାଉଥିବା ୱେବ୍ ବ୍ରାଉଜର। କ୍ରୋମ୍ ବ୍ରାଉଜର ବ୍ୟତୀତ କ୍ରୋମ୍ ଓଏସ୍, ଗୁଗୁଲ ଡ୍ରାଇଭ୍ ଆଉ ଗୁଗୁଲ ମ୍ୟାପ୍ ପରି ଫେମସ୍ ଆପ୍ଲିକେସନ ବନେଇବା ପାଇଁ ସୁନ୍ଦର ପିଚାଇଙ୍କୁ ହିଁ ଦିଆଯାଏ। ଆଉ ତାଙ୍କର ଏହି ଦୂରଦୃଷ୍ଟି ଓ କାମ ପ୍ରତି ନିଷ୍ଠାକୁ ଦେଖି 2015 ମସିହାରେ ଗୁଗୁଲର ସିଇଓ ବନାଗଲା। ଫ୍ରେଣ୍ଡସ୍, ଏଇ କଥା ଆପଣମାନଙ୍କୁ ଏଇଥିପାଇଁ କହୁଛୁ କି ଆମେ ସମସ୍ତେ ଏତିକି ଜାଣିବା ଆବଶ୍ୟକ କି ସୁନ୍ଦର ପିଚାଇ କେମିତି କାମ କରନ୍ତି। ଯଦି ଆଜିର କଥା କୁହାଯାଏ, ତେବେ ଗୁଗୁଲର ସିଇଓ ହେବା ସହ କ୍ୟାପିଟାଲ ଜି ଓ ମ୍ୟାଜିକ୍ ଲିପ୍ କମ୍ପାନୀର ଜଣେ ବୋର୍ଡ ମେମ୍ବର ଅଟନ୍ତି। ଏଥିପାଇଁ ତାଙ୍କର ଅଫିସରେ ଅଧିକାଂଶ ସମୟ ବିଭିନ୍ନ ଲୋକଙ୍କ ସହ ମିଟିଂ କରି କରି ଦିନ ବିତେ। ଏହାକୁ ନେଇ ସୁନ୍ଦର ପିଚାଇ କୁହନ୍ତି, ଏପରି ମିଟିଂ କରିବାରେ ମୋର କୌଣସି ଅସୁବିଧା ନାହିଁ। ସେଥିପାଇଁ ସିଏ ଅନ୍ୟ କୌଣସି ସ୍ୱତନ୍ତ୍ର ସମୟ ବାହାର କରନ୍ତି ନାହିଁ। ଯେତେବେଳେ ମିଟିଂ ହୁଏ, ସିଏ ସେଥିରେ ଯୋଗ ଦିଅନ୍ତି। ଏହିପରି ମିଟିଂ ସରୁ ସରୁ ତାଙ୍କର ଲଞ୍ଚ ସମୟ ହୋଇଯାଏ। ସିଏ ନିଜର ମିଟିଂ ଅଫିସରେ ହିଁ କରନ୍ତି। ଖାଇବାରେ ତାଙ୍କର କୌଣସି ବାଛ ବିଚାର ନାହିଁ, କିନ୍ତୁ ଖାଦ୍ୟ ନିରାମିଷ ହେବା ଆବଶ୍ୟକ। ବେଳେବେଳେ ଏମିତି ହୁଏ, ଅନେକ ମିଟିଂ ଯୋଗୁଁ ତାଙ୍କୁ ଲଞ୍ଚ ଖାଇବାକୁ ସମୟ ହୋଇନଥାଏ। ସେହି ସମୟରେ ସିଏ ଭେଜ୍ ପାର୍ଟିର ଖାଇବାକୁ ପସନ୍ଦ କରନ୍ତି। ଏହା ହେଉଛି ତାଙ୍କର ଫେଭରେଟ୍ ଖାଦ୍ୟ। ଏହା ସହ ତାଙ୍କର ଆଉ ଗୋଟେ ଅଭ୍ୟାସ ରହିଛି। ସିଏ ନିଜର ଅଫିସକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ଓ ଜିନିଷପତ୍ର ଠିକ ଜାଗାରେ ସାଜସଜା ରଖିବାକୁ ପସନ୍ଦ କରନ୍ତି। କାହିଁକି ନା ସିଏ ଏହା ମାନନ୍ତି କି ନିଜର ଚାରିପାଖ ପରିବେଶ ବହୁତ ପ୍ରଭାବ ପକାଇଥାଏ। ଆଉ ଯେଉଁ ପରିବେଶ ସଫା ସୁତୁରା ଓ ଜିନିଷପତ୍ର ଠିକ ଭାବେ ସଜା ହୋଇଥିବ, ତେବେ ସେଇ ପରିବେଶରେ ସକାରାତ୍ମକ ଭାବନା ଆସେ। ଅଫିସର ସବୁ କାମ ସାରି ସନ୍ଧ୍ୟାବେଳେ ନିଜ ଘରକୁ ଫେରନ୍ତି। ତାପରେ ବାକି ସବୁ ସମୟ ନିଜ ପରିବାର ସହ ବିତାନ୍ତି। କେତେବେଳେ କେମିତି ତାଙ୍କୁ ଯଦି ଏକ୍ସଟ୍ରା ଟାଇମ୍ ମିଳେ, ତେବେ ସିଏ ଏକ୍ସରସାଇଜ କରିବାକୁ ପସନ୍ଦ କରନ୍ତି। ସୁନ୍ଦର ପିଚାଇଙ୍କର କହିବା କଥା ହେଉଛି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଦିନ ସକାଳେ ଅଳ୍ପ ବହୁତ ନିଶ୍ଚୟ ଏକ୍ସରସାଇଜ କରିବାର ଆବଶ୍ୟକତା ରହିଛି। ସବୁ ଗୁରୁତ୍ୱପୂର୍ଣ୍ଣ ସମୟ ମଧ୍ୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ସୁନ୍ଦର ପିଚାଇ ଅଫିସରେ ମଧ୍ୟ ଅଧିକାଂଶ ସମୟ ବହୁତ ଚାଲି ଚାଲି ବୁଲି କରନ୍ତି, ତେଣୁ ତାଙ୍କୁ ଏକ୍ସଟ୍ରା ଏକ୍ସରସାଇଜ କରିବାକୁ ଆବଶ୍ୟକ ପଡ଼ିନଥାଏ। ସେଥିପାଇଁ ସିଏ ଅଳ୍ପ ବହୁତ ଏକ୍ସରସାଇଜ କରି ମଧ୍ୟ ଫିଟ୍ ରୁହନ୍ତି। ସେହିପରି ଦୁନିଆର ଅନେକ ସଫଳ ବ୍ୟକ୍ତିଙ୍କ ପରି ସୁନ୍ଦର ପିଚାଇଙ୍କୁ ମଧ୍ୟ ବହି ପଢିବାକୁ ବହୁତ ପସନ୍ଦ ଲାଗେ। ଅଫିସରୁ ଫେରି ଯେତେବେଳେ ତାଙ୍କୁ ସମୟ ମିଳେ, ସିଏ ପୁସ୍ତକ ନିଶ୍ଚିତ ପଢନ୍ତି। ଆଉ ଫ୍ରେଣ୍ଡସ୍, ଆପଣଙ୍କ ଜାଣିବା ପାଇଁ କହିଦେଉ, ପରିବାରରେ ତାଙ୍କ ବ୍ୟତୀତ ତାଙ୍କର ପତ୍ନୀ ଆଞ୍ଜେଲି ସହ ଦୁଇଟି ସନ୍ତାନ ବି ଅଛନ୍ତି। ସିଏ ନିଜ ପରିବାରକୁ ସମୟ ଦେବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି। ସିଏ ନିଜ ଅଫିସର କାମ ନେଇ ଘରକୁ ଆସନ୍ତି ନାହିଁ। ଘରେ ପରିବାର ସହ କ୍ରିକେଟ ଦେଖିବାକୁ ମଧ୍ୟ ପସନ୍ଦ କରନ୍ତି। ସିଏ ଭାରତୀୟ ହେବା ସହ ଆରମ୍ଭରୁ ହିଁ କ୍ରିକେଟରେ ତାଙ୍କର ରୁଚି ବହୁତ ଥିଲା। ନିଜର ସ୍କୁଲ ପାଠପଢା ସମୟରେ ମଧ୍ୟ ସିଏ ବହୁତ ଥର କ୍ରିକେଟ ଖେଳିଛନ୍ତି। ରାତ୍ର ଭୋଜନ କଥା ଯଦି କୁହାଯାଏ, ତେବେ ନିଜ ପରିବାର ସହ ମିଶି ରାତ୍ର ଭୋଜନ କରନ୍ତି। ତାପରେ ନିଜ ଦୁଇଟି ପିଲାଙ୍କୁ ଶୁଆନ୍ତି। ପିଲାମାନେ ଶୋଇବା ପରେ ତୁରନ୍ତ ସିଏ ନିଜ ଶୋଇବା ରୁମକୁ ଯାଆନ୍ତି, କାହିଁକି ନା ଆର ଦିନ ପାଇଁ ତାଙ୍କୁ ସକାଳେ 6:30ରେ ଉଠିବାର ଅଛି। ଫ୍ରେଣ୍ଡସ୍, ଏହା ଥିଲା ଗୁଗୁଲର ସିଇଓ ସୁନ୍ଦର ପିଚାଇଙ୍କ ଡେଲି ରୁଟିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମକୁ ଆଗକୁ ବଢ଼ିବାକୁ ସପୋର୍ଟ କରିପାରନ୍ତି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।